୨୧ ଦିନ ପରେ ପୁଣି ଜେଲ ଗଲେ କେଜରିୱାଲ। ଜାମିନ ଅବଧି ଶେଷ ପରେ ତିହାର ଜେଲରେ ଆତ୍ମସମର୍ପଣ କଲେ କେଜରିୱାଲ। ୭ ଦିନ ଜାମିନ ଅବଧି ବୃଦ୍ଧି ପାଇଁ ସୁପ୍ରିମକୋର୍ଟରେ ମେ ୨୯ରେ ଆବେଦନ କରିଥିଲେ, କିନ୍ତୁ ନିରାଶ ହେବା ପରେ ଶେଷରେ ଆତ୍ମସମର୍ପଣ କରିଛନ୍ତି କେଜରିୱାଲ।
୨୧ ଦିନ ପରେ ପୁଣି ଜେଲ ଗଲେ କେଜରିୱାଲ। ଦେଶର ସୁରକ୍ଷା ପାଇଁ ଜେଲ ଯାଉଛି କହିଲେ, କର୍ମୀଙ୍କୁ ସମ୍ବୋଧନ କଲେ, ଭାବପ୍ରବଣ ବି ହେଲେ।
लिए बहुत स्मरणीय है।
ନିର୍ବାଚନ ପ୍ରଚାର ପାଇଁ ୨୧ ଦିନିଆ ଜାମିନରେ ଆସିଥିଲେ। ଜାମିନ ଅବଧି ଶେଷ ପରେ ତିହାର ଜେଲରେ ଆତ୍ମସମର୍ପଣ କଲେ କେଜରିୱାଲ। ୭ ଦିନ ଜାମିନ ଅବଧି ବୃଦ୍ଧି ପାଇଁ ସୁପ୍ରିମକୋର୍ଟରେ ମେ ୨୯ରେ ଆବେଦନ କରିଥିଲେ, କିନ୍ତୁ ନିରାଶ ହେବା ପରେ ଶେଷରେ ଆତ୍ମସମର୍ପଣ କରିଛନ୍ତି କେଜରିୱାଲ। ନିୟମିତ ଜାମିନ ପାଇଁ ତଳ କୋର୍ଟରେ ଆବେଦନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଇଥିଲେ। ତେବେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନ ଆବେଦନ କରିଥିଲେ ମଧ୍ୟ ଆସନ୍ତା ୫ ତାରିଖ ଯାଏ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ତେଣୁ ଅନେକ କସରତ ପରେ ବି ଶେଷରେ ପୁଣି ଆପ୍ର ମୁଖ୍ୟଙ୍କୁ ତିହାର ଜେଲର ମୁହଁ ଦେଖିବାକୁ ପଡ଼ିଛି। ଜେଲ ଯିବା ପୂର୍ବରୁ ଆପ୍ କାର୍ଯ୍ୟାଳୟରେ କର୍ମୀଙ୍କୁ ସମ୍ବୋଧନ କରିଥିଲେ। ଏକ୍ଜିଟ୍ ପୋଲ୍ କୌଣସି ସତ୍ୟତା ନଥିବା କହି ଏଥିରେ ବିଶ୍ୱାସ ନ କରିବାକୁ କର୍ମୀଙ୍କୁ ପରାମର୍ଶ ଦେଇଥିଲେ।
अभी कल एग्जिट पोल आए हैं, मेरे से लिखवा लो, सारे एग्जिट पोल फर्जी हैं, बिल्कुल फर्जी हैं। एक एग्जिट पोल वाले ने राजस्थान में टोटल 25 सीट है, उसमें 25 में से 33 दे दिए उन्होंने बीजेपी को। ऊपर से आया होगा भाई बीजेपी को ज्यादा देने हैं, तो उसने कहा मोदी जी क्या याद रखोगे आप भी, आपको 25 में से 33 दे दिए। तो पूरा का पूरा फर्जी है, पूरा एग्जिट पोल फर्जी है।
ने अपने कार्यालय से महात्मा गांधी की तस्वीर हटा दी और आज ये शराब का तस्कर, शराब का व्यापारी महात्मा गांधी की समाधि पे आया। दिल्ली की जनता पानी के लिए तरस रही है, लेकिन ये मुख्यमंत्री नहीं है, ये सिर्फ नौटंकीबाज है, उसका विरोध करने हम आए हैं।
ଜେଲ୍ ଯିବା ପୂର୍ବରୁ ପତ୍ନୀ ସୁନୀତା କେଜରିୱାଲ ଓ ଆପ୍ର ବହୁ କର୍ମକର୍ତ୍ତାଙ୍କ ସହିତ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ପରିଦର୍ଶନ କରିଥିଲେ। ଏହା ସହିତ କନଟ ପ୍ଲେସ୍ ସ୍ଥିତ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ କେଜରିୱାଲ। ତେବେ ଜେଲ୍ ଯିବା ପୂର୍ବରୁ ପୁଣି ଭାବୁକ ହୋଇଛନ୍ତି କେଜରିୱାଲ। ଜେଲ୍ରୁ କେବେ ଫେରିବେ ସେ ଜାଣିନାହାନ୍ତି, କିନ୍ତୁ ନିଜକୁ ଶହୀଦ ଭଗତ ସିଂଙ୍କର ଭକ୍ତ କହି ଭୁଲ ଥିଲେ ଫାଶୀ ପାଇବାକୁ ଭୟ ନାହିଁ ବୋଲି କହିଛନ୍ତି କେଜରିୱାଲ।
केजरीवाल अनुभवी चोर है, चलो मान लिया मैं भगत सिंह के चेले हैं। भगत सिंह देश को बचाने के लिए, देश को आजाद कराने के लिए जेल गए थे। भगत सिंह देश को आजाद कराने के लिए फांसी पे चढ़े थे। हम देश को बचाने के लिए जेल जा रहे हैं।
जब जेल में थे, जेल से आए मोहलत पे, वापस दिल्ली की जनता कट्टर करप्ट कहते हुए जब नकार के भेज रही है, तो गांधी जी के समाधि पे जाकर के अपने उस पाप का अंश पता नहीं क्यों उस पवित्र धरती पे ले जाना चाह रहे हैं।
ଦିଲ୍ଲୀ ମଦନୀତି ମାମଲାରେ ମାର୍ଚ୍ଚ ୨୧ରେ ଇଡି ଦ୍ୱାରା ଗିରଫ ପରେ ଦୀର୍ଘ ୩୯ ଦିନ ତିହାର ଜେଲରେ ରହିବା ପରେ ଦଳ ପାଇଁ ପ୍ରଚାର କରିବାକୁ ୨୧ ଦିନିଆ ଜାମିନରେ ଆସିଥିଲେ କେଜରିୱାଲ। ୯ ଦିନ ସମନ ପରେ ବି ଯାଞ୍ଚ ଏଜେନ୍ସି ନିକଟରେ ହାଜର ହୋଇନଥିଲେ। Bureau report, news 7।